ଜଗତସିଂହପୁରର ଭୂତ ବଙ୍ଗଲା। ତ ଏବେ ମୁଁ ଭିତରକୁ ଆସିଛି। ଭାଇ, କୋଉଠି ଆଉଛନ୍ତି? କୋଣାର୍କରୁ। ମାନେ ଏଇ ଜାଗା ସେଲିବ୍ରିଟି।
ଏଇଠି କ୍ୟାମେରା ସବୁ ଭାଙ୍ଗିଲେ, ଏ ଯୋଉ ନେଇଯାଇକି ଯୋଉ ତାଲା ପକେଇଲେ, ବାବୁ ନୂଆ ତାଲା ଆଣି ପକେଇଛନ୍ତି।
1999 ମସିହା ଗୋଟେ ପୋଲିସ ଅଫିସରର ଫ୍ୟାମିଲିକୁ ରହସ୍ୟମୟରେ ମୁଣ୍ଡ କାଟ କରି ମରା ହେଇଥିଲା ଏ ଜାଗାରେ।
ଫାଇନାଲି ପୁରା ଫୁଲ୍ ଭ୍ୟୁ ଦେଖିଦିଅ, ଆଉ କିଛି ନାହିଁ। ରାତି ଭିଡ଼ିଓକୁ ଅପେକ୍ଷା କର, ଆସିବୁ।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ କୋଉଠି ଆସିକି ପହଞ୍ଚି ଯାଇଛୁ, ପୁରା ଯୋଉ ଜଗତସିଂହପୁରର ଭୂତ ବଙ୍ଗଲା ଯୋଉଟା ଅଛି। ତ ନମସ୍କାର ମିତ୍ରମାନେ, ଦେଖିପାରୁଥିବେ ମୋ ପଛରେ କଣ ଅଛି। ଫାଇନାଲି ମାନେ ବାଲେଶ୍ୱରରୁ ଜଗତସିଂହପୁର, ମାନେ ଗୋଟେ କହିବା ପାଇଁ ଗଲେ ଏ ଜାଗାକୁ ଗୋଟେ ଡ୍ରିମ୍ ଟାଇପର ଲାଗୁଛି। ମାନେ ଯେତିକି ଲୋକ ଯାଉଛନ୍ତି ନା, ଭାବୁଛନ୍ତି ଜାଗା ବୋଧେ ଗୋଟେ ସେଲିବ୍ରିଟି। ମାନେ ଦେଖନ୍ତୁ କେବଳ ହେଇଛି। ଆସନ୍ତୁ, ମୁଁ ଟିକେ ପାଖକୁ ନେଇକି ଯାଉଛି ବି ଜାଗା ପାଖକୁ। ମାନେ ଏବେ ଆକ୍ଚୁଆଲି ଜାଗା ଉପରେ କେସ୍ ଚାଲିଲାଣି। ମାନେ ଏଠି ଯିଏ ବି ଭିଡ଼ିଓ କରିବ କ'ଣ କରିବ, ଯିଏ ବି ଭିଡ଼ିଓ କରିବ କ'ଣ କରିବ, ତା ନାଁରେ ଏବେ ଏଫଆଇଆର ପଡ଼ୁଛି ଜାଗା ଉପରେ। ଦେଖନ୍ତୁ ଜାଗାଟା, ଖାଲି ଏଠି ଯୋଉ ରୋଡ ଏକା ଏବେ ସବୁ ଲଗା ରଖା ହେଇଛି। କୋଉ ସେଲିବ୍ରିଟିଠୁ କମ୍ ନୁହେଁ। ଆଉ ସେ ପାଖରେ ଏବେ କିନ୍ତୁ ଭାଇ ଯିଏ ଆକ୍ଚୁଆଲି ଜଗତସିଂହପୁରରେ ଯିଏ ମାନେ ଜାଗାକୁ ନେଇଛନ୍ତି, ସେମାନେ ଆକ୍ଚୁଆଲି ଭାଇ ମନା କରୁଛନ୍ତି ଷ୍ଟ୍ରିକ୍ଟଲି, ଭାଇ ଭିଡ଼ିଓ ଏବେ ତମେ କରନି। ଭାଇ ଦେଖ, ସେ ଯାଉଛନ୍ତି ଭାଇ, ସମସ୍ତେ କହୁଛନ୍ତି ବାହାରିଲା ବାହାରିଲା ଭୂତ ବାହାରିଲା। ଦେଖ ଜାଗାଟା ଦେଖ, ମୁଁ ପଛରୁ ପୁରା ଆଗରୁ ପଛ ପର୍ଯ୍ୟନ୍ତ ଦେଖେଇ ଦଉଛୁ। ବାସ୍ ଗୋଟେ ଖାଲି ନର୍ମାଲ ବିଲ ଭଳିଆ ହିଁ ହେଇଛି, ଆଉ କିଛି ନୁହେଁ। ଦେଖ ଏପଟେ ଦେଖ, କିଛି ନାହିଁ, କିଛି ବି ନାହିଁ। ବାକି ଖାଲି ଏବେ ଆକ୍ଚୁଆଲି ତା ଭିତରେ ରହୁଛନ୍ତି ଲୋକ, ରହୁଛନ୍ତି, କାମ ହେଉଛି। ବାକି ଗୋଟେ ଯେଉଁ ଭାଇରାଲ ସ୍ପ୍ରେଡ୍ ହେଇଛି ଯେ ଭୂତ ବଙ୍ଗଲା ବୋଲି, ଆମେ ଟ୍ରାଏ କରିବୁ, କାହିଁକିନା ଏପଟେ କେସ୍ ତ ପଡ଼ିଯାଇଛି ଅଲରେଡ଼ି। ଆମେ ତଥାପି ଟ୍ରାଏ କରିବୁ ଯେ ଭୂତ ବଙ୍ଗଲାଟାକୁ ଦେଖାଇବା ପାଇଁ ରାତିରେ। ତ ମୁଁ ଯେଉଁ ଭାଇଙ୍କ ଥ୍ରୋରେ ଆସିଛି ଏ ଜାଗାକୁ, ବାଲେଶ୍ୱରରୁ ଜଗତସିଂହପୁର, ମୁଁ ଏ ଭାଇଙ୍କ ପାଖକୁ ନେଇକି ଯାଉଛି। ବହୁତ ଜଣଙ୍କୁ ମେସେଜ କରିଥିଲି ଜାଗା ପାଇଁ, କିନ୍ତୁ କେହି ରିପ୍ଲାଏ ଦେଇନଥିଲେ ଆଉ ବହୁତ ମାନେ ମନା କରିଥିଲେ ବି। ତ ମୁଁ ଭାଇଙ୍କ ପାଖକୁ ଆସିଛି। ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତମ ଥ୍ରୋରୁ ମୁଁ ଏ ଜାଗାକୁ ଆସିଛି। ମାନେ ଗୋଟେ ଲାଗୁଛି ଗୋଟେ ଡ୍ରିମ୍ ଭଳିଆ ଯେ ଏତେ ବାଟରୁ ଆସିକି ଏ ଜାଗାକୁ ଦେଖିବା ପାଇଁ। କିଛି ତ ନାହିଁ ସେଭଳିଆ କିନ୍ତୁ ଏ ଜାଗା।
ଭିଡ଼ିଓ ଆମେ କ'ଣ?
ତ ଏବେ ମୁଁ ଭିତରକୁ ଆସିଛି। ତ ଦେଖ, ଏଠି ଗୋଟେ ଖାଲି ଏଇଠି ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଜଣେ କରିଥିଲେ କି ଗୋଟେ ସେଇଟା ତଳେ ଭାଙ୍ଗିକି ପଡ଼ିଥିଲା, ତାକୁ ଉଠେଇ ଦେଇଛନ୍ତି ଉପରକୁ। ତ ଏଇଟା ଏଇ ଦେଖ, ସେଇ ଯୋଉ ଉଠେଇ ଦେଇଛନ୍ତି ଉପରକୁ, ବାକି ତାଲା ପଡ଼ିଛି ଆଉ ସେସବୁ କିଛି ନାହିଁ। ଏଇଟା ଦେଖ, ଏଇ ନର୍ମାଲ ଘର, କିଛି ନାହିଁ। ହଁ, ତ ଭାଇ ବି ଆମକୁ ବହୁତ ହେଲ୍ପ କରେ। ରାତିରେ ଆସିକି ଆମେ ଭିଡ଼ିଓ କରିବୁ ଏ ଜାଗାରେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ କି ରାତିକା ଭିଡ଼ିଓ ପାଇଁ, ତ କମେଣ୍ଟ ସେକ୍ସନରେ ଲେଖିଦିଅ, ତ ଆମେ ପୁରା ପ୍ରପର ଭିଡ଼ିଓ କରିବୁ ରାତିରେ। ତାପରେ ଦେନ୍ ତାପରେ ଆମେ ପୁଣି ବାଲେଶ୍ୱର ବାହାରିବୁ। ଦେଖ, ଏପଟେ ହେଉଛି ପୁରା ଫ୍ରଣ୍ଟଟା, ଏଟା ହେଉଛି ପୁରା ଫ୍ରଣ୍ଟଟା। ଆଉ ହଁ, ଆଉ ଦେଖ, ଏଇଟା ହେଉଛି ନର୍ମାଲ, ଏଇଟା ବି ସାଇଡ୍ ଭ୍ୟୁଟା ବି ଦେଖେ। ସମସ୍ତେ ଯିଏ ଯାଉଛନ୍ତି କହୁଛନ୍ତି ଭାଇ ଭୂତ ବାହାରିଲା, ଭୂତ ବାହାରିଲା। ଏଠି ଭୂତ ବାହାରୁଛୁ ନା, ଭୂତ ବାହାରୁଛୁ ନା? ଛୁଆ ହସୁଛି ଲାଷ୍ଟର। ଭାଇ, କୋଉଠି ଆଉଛନ୍ତି? କୋଣାର୍କରୁ। ମାନେ ଏଇ ଜାଗା ସେଲିବ୍ରିଟି, ମାନେ ଜଗତସିଂହପୁରର ଗୋଟେ ସେଲିବ୍ରିଟି ଜାଗାଠୁ କିଛି କମ୍ ନୁହେଁ ଏଇଟା।
ଭାଇରାଲ ଚାଲିଛି ଆଉ ଖାଲି ତ ଲାଲି ଟୁକୁ ଟୁକୁ ଆଉ।
ଲାଲି ଟୁକୁ ଟୁକୁ। କୋଉ ସେଲିବ୍ରିଟି, ମାନେ ସେଲିବ୍ରିଟି ଟୁ ପ୍ଲେସରୁ କମ୍ ନୁହେଁ। ଦେଖ ଏ ଜାଗା, ସମସ୍ତେ ଯିଏ ଆସୁଛନ୍ତି ଫଟୋ ଉଠେଇ ଦେଇକି ଯାଉଛନ୍ତି, କିନ୍ତୁ ଆମେ ବି ଫାଇନାଲି ପଳେଇ ଆସିଛୁ। ଦେଖ ଯିଏ ଆସୁଛନ୍ତି ଭାଇ, ଜଗତସିଂହପୁରର ପୁରା ସବୁଠୁ ଭାଇରାଲ ପ୍ଲେସ୍, ସବୁଠୁ ଭାଇରାଲ ପ୍ଲେସ୍। ଦେଖ ଏପଟେ ଦେଖ, ପୁରା ଜାଲି ମାରି ଦିଆଯାଇଛି। ଭୂତ ଭାଇ, ଭୂତ ବାହାରୁନି। ଯିଏ ଯାଉଛି ଭାଇ ସେଇ କଥା କହୁଛି। ଦେଖ ଜାଲି, ଆଉ ଏଇଟା ହଉଛି ପୁରା ଫ୍ରଣ୍ଟ ଭ୍ୟୁଟା ପୁରା ଦେଖ। ଦେଖ ଏଇ ସାଇଡ୍ ଭ୍ୟୁଟା ବି କେମିତି ଦେଖାଯାଉଛି। ଏପଟ ସାଇଡ୍ରୁ ଏଭଳିଆ ଅଛି ବିଲ୍ଡିଂ, ମାନେ ଛୋଟିଆ ଏକ ତାଲାର ହିଁ ବିଲ୍ଡିଂଟା, ଗୋଟେ ତାଲାର ହିଁ ବିଲ୍ଡିଂଟା। ବାକି କହି କହିକା ତାକୁ ସବୁ ପୁରା ଭାଇରାଲ କରିସାରିଲେଣି। ଦେଖ, ମୁଁ ପୁରା ଜୁମ୍ ମାରୁଛି, ଦେଖ। ଆଉ ଏପଟେ ଦେଖ, ମାନେ ଜାଗା ଏତେ ଏବେ ଭାଇରାଲ, ଏବେ ସେଠି ନ୍ୟୁଜ୍ ରିପୋର୍ଟିଂ ଚାଲିଛି। ଦେଖ, ନ୍ୟୁଜ୍ ରିପୋର୍ଟିଂ ଚାଲିଛି। ଦେଖ ସେ ଜାଗାରେ, ଜାଗା ଏତେ ଭାଇରାଲ, ଯିଏ ଯାଉଛି ସେ ଗୋଟେ ଅନେଇକି ଯାଉଛି। ପୁରା ଜାଗା ବହୁତ ଭାଇରାଲ। ଆମେ ଆସିଲା ବେଳେ କିଛି ନଥିଲା, ଆସିଲେ ଆମେ ଜଷ୍ଟ ଷ୍ଟାର୍ଟ କଲେ ଭିଡ଼ିଓ, ତା ପରେ ପରେ ଦେଖ କେତେ ଭିଡ଼। ଆଉ ପଛରେ ଦେଖ ନ୍ୟୁଜ୍ ରିପୋର୍ଟିଂ ବି ଚାଲିଛି। ଦେଖ, ମାନେ ଆକ୍ଚୁଆଲି ଜାଗାରେ କିଛି ସେମିତିକା ଆକ୍ଟିଭିଟିସ୍ ହୁଏ କି ନ ହୁଏ ବୋଲି ନ୍ୟୁଜ୍ ରିପୋର୍ଟିଂ ବି ଚାଲିଛି। ତାପରେ ବାକି ଆମେ ହଉଛୁ ତାକୁ ରାତିରେ ଦେଖିବୁ ଆଉ।
ତାକୁ ଏଇଠି କ୍ୟାମେରା ସବୁ ଭାଙ୍ଗିଲେ, ଏ ଯୋଉ ନେଇଯାଇକି ଯୋଉ ତାଲା ପକେଇଲେ, ବାବୁ ନୂଆ ତାଲା ଆଣି ପକେଇଛନ୍ତି।
କରିବା ଚକ୍କରରେ କ୍ୟାମେରା ଫ୍ୟାମେରା ଭାଙ୍ଗି ଦେଇଛନ୍ତି ବାବାରେ। ଗାଇସ୍, ମୋ ପଛରେ ଅଛି ଦେଖୁଥିବ ଭୂତ, ମାନେ ଯୋଉ ଭାଇରାଲ ହେଇଛି ଭୂତ କୋଠିଟା। ଏଠି ଆକ୍ଚୁଆଲି ସେମିତିକା କିଛି ଆକ୍ଟିଭିଟିସ୍ ନାହିଁ, କିନ୍ତୁ ଗୋଟେ ସତ କଥା ଏଇଟା ଯେ 7 ଜଣଙ୍କର ଯୋଉ ଗୋଟେ ଡେଥ୍, ମାନେ ଡେଥ୍ ହେଇଥିଲା ପୁରା ରହସ୍ୟମୟ ତରିକାରେ ଏଇଟା, କିନ୍ତୁ ଏଇଟା ସତ କଥା। ବାକି ଏଇଟା ଯେହେତୁ ଭୂତ ବଙ୍ଗଳା ହେଇକି ରହିଛି, ଆମେ ଫୁଲ୍ ଟୁ ଫୁଲ୍ ଚେଷ୍ଟା କରିବା ରାତିରେ ସୁଟ୍ କରିବା ପାଇଁ। ରାତିରେ କିଛି ନାହିଁ ଏ ଜାଗାରେ।
କିଛି ନାହିଁ।
ଆମେ ଯେହେତୁ ପୁରା ଠିକ୍ ଜିନିଷଟାକୁ ଦେଖଉଛେ, ସେଥିପାଇଁ ଆମେ ପୁରା ପରଫେକ୍ଟ ଜିନିଷଟାକୁ ଦେଖେଇବା। ତ କ'ଣ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ତ ଆପଣମାନେ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେ, ତାପରେ ନାଇଟ୍ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ଗାଇସ୍, ମାନେ କାଲି ପୁରା ବାଲେଶ୍ୱରରୁ ଜଗତସିଂହପୁର, ଜଗତସିଂହପୁରରୁ ଆସିଲା ପରେ ମାନେ ହେଇଗଲାଣି ବୋଧେ ରାତି 3ଟା। ଆସିକି ଆମେ ଡାଇରେକ୍ଟ ଶୋଇଯାଇଥିଲେ, ଖିଆପିଆ ଅଳ୍ପ କିଛି କରିଥିଲେ, ଆଉ କିଛି ନୁହେଁ। କିନ୍ତୁ ସେ ଜାଗାର ମୁଁ ଆକ୍ଚୁଆଲି ରହସ୍ୟଟା କହୁଛି, ଶୁଣନ୍ତୁ। ଗୋଟେ ମାନେ ଆମେ ଯାହା ଶୁଣିକି ଆସିଛେ ଯେ ଗୋଟେ ପୋଲିସର ଫ୍ୟାମିଲି ଥିଲା, ଆଉ ଗୋଟେ 1999 ମସିହା ଗୋଟେ ରାତିରେ 7 ଜଣଙ୍କୁ ଏକା ସହିତ ମରାଇଥିଲା। ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ମାନେ ଲାଷ୍ଟ ଭିଡ଼ିଓ ଏଇ ଯେଉଁ ପୂର୍ବରୁ ଗୋଟେ ଗଛ ପାଖରେ ମୁଁ ଛିଡ଼ା ହେଇଥିଲି, ସେଠି ବି ଟଙ୍ଗା ହେଇଥିଲା। ଆଉ ଯୋଉ ବିଲ୍ଡିଂର ଯୋଉ ମୁନିଆ ପଏଣ୍ଟଟା ହେଇନି ଯେ ଏମିତିକା କରି ଫୁଲ ଭଳିଆ ହେଇଛି ମୁନିଆ ପଏଣ୍ଟଟା, ସେଇ ଜାଗାରେ ଗୋଟେ ଛୁଆର ମୁଣ୍ଡ ଟଙ୍ଗା ହେଇଥିଲା। ଆଉ ସେ ଟାଇମ୍ରେ ସେ କହୁଛନ୍ତି କି ଜଗତସିଂହପୁର ପୁରା ଥରି ଉଠିଥିଲା ସେଇ କେସ୍ ପାଖରୁ। କିନ୍ତୁ କ'ଣ ହେଲା କି 1999 ମସିହା ଯୋଉ ବାତ୍ୟାଟା ହେଲା ନା, ବାତ୍ୟା ପରେ ପରେ ସେଥିପାଇଁ ସେ କେସ୍ଟା ଥମିଗଲା। ତ ଏତିକି କଥା ଆମେ ଶୁଣିଥିଲୁ। ତାପରେ ଆମେ ନାଇଟ୍ ଭିଡ଼ିଓ ବି ସୁଟ୍ କରୁଛୁ। ଆକ୍ଚୁଆଲି ଏବେ ସେ ଜାଗାରେ କଟକଣା ଲାଗିଯାଇଛି। କଟକଣା ଏଇଟା ଲାଗିଛି, କେହି ମାନେ ଯେହେତୁ କିଛି ମିଛ ଦେଖନ୍ତୁ, ଫାଷ୍ଟ କଥା ମାନେ ସେ ଜାଗାରେ ଭୂତ ନାହିଁ, କାହିଁକିନା ବହୁତ ଲୋକ ଯିବା ଆସିବା କରୁଛନ୍ତି, ଡ୍ରାଇଭର ମାନେ ଯିବା ଆସିବା କରୁଛନ୍ତି, ବହୁତ ଯିବା ଆସିବା କରୁଛନ୍ତି, କିଛି ନାହିଁ। କିନ୍ତୁ କଥା ଏଇଟା କି ଯୋଉ ମାନେ ଭାଇରାଲ ହେଇଛି ଭୂତ, ମାନେ ଆକ୍ଚୁଆଲି କଥାଟା ସତ, କିନ୍ତୁ ଯୋଉ ଭାଇରାଲ ହେଇଛି ନା ଭୂତ ବଙ୍ଗଳାଟା ପାଇଁ, ସେଥିପାଇଁ ଯିଏ ଏବେ ସେଟାର ଅନର ଅଛନ୍ତି, ସିଏ ଭାଇ ପୁରା ମାନେ ମନା କରୁଛନ୍ତି ଯେ ଆଉ ପୁରା ଆମେ ଯେତେବେଳେ ଛିଡ଼ା ହେଇଥିଲୁ ନା, 2-3 ଥର ଟାଇମ୍ ପୁଲିସ ବାଲା ବି ଆସୁଛନ୍ତି, ପୁରା କଟକଣା ଏବେ ସେ ଜାଗାରେ ଲାଗିଯାଇଛି। ଆଉ ବହୁତ କଷ୍ଟମଷ୍ଟ କରିକି 5ରୁ ମାନେ 10 ମିନିଟ୍ ଖଣ୍ଡେ ଆମେ ନାଇଟ୍ ଭିଡ଼ିଓ, 10-15 ମିନିଟ୍ ନାଇଟ୍ ଭିଡ଼ିଓ ସୁଟ୍ କରୁଛୁ। ଆଉ ସେଇଟା ମୁଁ କାଲିକି ପକେଇଦେବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବାସ୍, ଆଉ କିଛି ନୁହେଁ। ଆଉ ସେଠି ପରେ ଏବେ ପୁରା ସେ ଜାଗା ଏବେ ପୁରା ସେଲିବ୍ରିଟି ଭାଇ, ସେଲିବ୍ରିଟି ମାନେ ପ୍ରତିଟି ଲୋକ ଯିଏ ଆସୁଛି ସେ ଛିଡ଼ା କରିକି ସେ ଜାଗାକୁ ଦେଖି। ଆଉ ବିଶ୍ୱାସ କରନ୍ତୁ, ବାର ବାର ଇନଷ୍ଟାଗ୍ରାମରେ ଦେଖି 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 ସେ ଜାଗାକୁ ଦେଖିଲା ବେଳକୁ ମୋତେ ବି ଲାଗୁଛି ଯେ ଭାଇ, ମୁଁ ଗୋଟେ କୋଉ ଡ୍ରିମ୍କୁ ଆସିଛି ବୋଧେ।